Satyajit Mohanty, IRS Joint Secretary Armed Force, ତାଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆମର ସାମରିକ ଶିକ୍ଷା ବା ଡିଫେନ୍ସ ଏଜୁକେସନର ପ୍ରଣାଳୀ ପଦ୍ଧତିକୁ ରାଜ୍ୟରେ ଆପଣ କେମିତି ଦେଖନ୍ତି ଆଉ ତାର ଭବିଷ୍ୟତ କ'ଣ ବୋଲି ଆପଣ ଭାବନ୍ତି?
ଏଇ ବିଗତ କିଛି ବର୍ଷ ହେଲା ବହୁତ ବଡ଼ ଚେଞ୍ଜ ହେଉଛି ଏବଂ ଆହୁରି ଚେଞ୍ଜ ହେବ। ଦୁଇଟା ମେଜର ଚେଞ୍ଜ ଯେଉଁଟା ଆମର ହେଉଛି, ସେଇଟା ହେଲା, ଗୋଟେ ହେଲା ଡିଫେନ୍ସଟା ଆଉ ଗୋଟେ ଏକ୍ସକ୍ଲୁସିଭ ସବଜେକ୍ଟ ହେଇକି ନାହିଁ। ଏବେ ସମସ୍ତଙ୍କ ମନରେ ନ୍ୟାସନାଲ୍ ସିକ୍ୟୁରିଟି ଏବଂ ଡିଫେନ୍ସ ଗୋଟେ ନ୍ୟାସନାଲ୍ କନସିୟସନେସ୍ରେ, ଦେଶରେ ନୁହେଁ, ଗ୍ଲୋବାଲ ସ୍କେଲରେ ବି ଗୋଟେ ନ୍ୟାସନାଲ୍ କନସିୟସନେସ୍ରେ ଆସିଲାଣି। ତ science, technology, engineering, arts or humanities and mathematics, ଯେଉଁ AI, quantum, ଏସବୁ ଯେଉଁ ମୌଳିକ ଟେକ୍ନୋଲୋଜିକାଲ ରେଭଲ୍ୟୁସନ୍ ହେଉଛି, ସେଇଥିପାଇଁ ଡିଫେନ୍ସ ଆଉ ନ୍ୟାସନାଲ୍ ସିକ୍ୟୁରିଟି, ନ୍ୟାସନାଲ୍ ଷ୍ଟ୍ରାଟେଜିକ୍ ଷ୍ଟଡିଜ୍ର ଖାଲି କନସିୟସନେସ୍ ନୁହେଁ, ତାର ରେଲେଭେନ୍ସ ମାର୍କେଟରେ। ଯେତେବେଳେ ଏବେ ଏଠି ବହୁତ ଯୁବକ ଯୁବତୀମାନେ ବସିଛନ୍ତି, ସେମାନେ ଭାବିବେ ଆମର ମାର୍କେଟରେ ରେଲେଭେନ୍ସ କ'ଣ। ମାର୍କେଟରେ ବି ତାର ରେଲେଭେନ୍ସ ଡିଫେନ୍ସ ଇଣ୍ଡଷ୍ଟ୍ରିରେ ହଉ, ଡିଫେନ୍ସ ଟେକ୍ନୋଲୋଜିରେ ହଉ, ଡିଫେନ୍ସ ଆନାଲିସିସ୍ରେ ବହୁତ ତାର ଦରକାର ଅଛି। ଏଇଠି ଯେତେବେଳେ ଆମର DGP conference ହେଇଥିଲା, ଏଇ ପାଖରେ ଯେତେବେଳେ ହେଇଥିଲା, ସେତେବେଳେ ବି ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି କି ପର୍ଟିକୁଲାରଲି କୋଷ୍ଟାଲ ଆଉ ମାରିଟାଇମ୍ ଷ୍ଟେଟ୍ସରେ, ଓଡ଼ିଶା ଭଳିଆ ଜାଗାରେ ଗୋଟେ କନସିୟସନେସ୍ କରାଯାଉ, ତାକି ଯୁବକ ଯୁବତୀମାନେ ଆସିକି ଡିଫେନ୍ସ, କୋଷ୍ଟ ଗାର୍ଡ଼, ଏସବୁ ପାରାମିଲିଟାରୀ ଫୋର୍ସେସରେ ଜଏନ୍ କରିବେ। ସେଇ ଲାଗି ଫଣ୍ଡାମେଣ୍ଟାଲ ଲେଭେଲରୁ, ସ୍କୁଲ ଲେଭେଲ, ପ୍ରାଇମେରୀ ଲେଭେଲରୁ ନେଭାଲ NCC, particularly ଓଡ଼ିଶାରେ ଆମର 500 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, ନେଭାଲ NCCର ଭିତ୍ତିଭୂମି, ନେଭାଲ NCCର ଫାଉଣ୍ଡେସନଟା ପ୍ରତି ସ୍କୁଲରେ କରିବା ପାଇଁ ସିଏ ଗୋଟେ ଆହ୍ୱାନ ଦେଇଛନ୍ତି, ଯେଉଁଟା ତାର ପାଳନ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।